ନମସ୍କାର, ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜି ସକାଳ ଦେଖୁଥିବେ, ଗାଧେଇ ପାଧେଇକି ଆସିଲିଣି ଆଉ ଯାଉଛି କିଛି ରୋଷେଇ କରିବି। ସକାଳୁ ଏମିତି ଚୁଡ଼ା ଉପମା କରିଥିଲୁ, ଖାଇଥିଲୁ। ତ ଏବେ ଯାଉଛି ରୋଷେଇ କରିବି। ଆଉ ଆମେ ଭାବିଛୁ କି ଆଜି ଖାଇବୁ, ମାନେ ଦହି ପଖାଳ ଖାଇବୁ। ତା ପାଇଁ କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନର ମାନେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ଦେଖନ୍ତୁ, ଏବେ ରୋଷେଇ କରିବା ପାଇଁ ମୁଁ ଆସିଯାଇଛି। ଆଜି ମୁଁ ଆପଣଙ୍କୁ କହିଥିଲି ପଖାଳର କିଛି ଆଇଟମ୍ କରିବି ବୋଲି। ତ ପୋଇ ଥିଲା, ପୋଇ, ବାଇଗଣ, ଆଳୁ କାଟି ନେଇଛି ଆଉ ବଡ଼ି ପକେଇକି ଯେମିତି ଟିକେ ମାନେ ନଟ୍ କି ପାଣି ପୁରା ଦେବି, ସୋରିଷ ପକେଇକି ଯେମିତି ଜୁକ୍ ଜୁକ୍ ଟାଇପ୍ର ହୁଏ ସେମିତି କରିବି। ତାପରେ ପଖାଳ ପାଇଁ ଆଉ ଗୋଟେ ଆଇଟମ୍, ଛତୁ ଆଳୁକୁ ମୁଁ କାଟି ନେଇଛି ଖାଲି ଭଜା ଭଳିଆ। ଯେହେତୁ ଆମେ ଆଜି ଖାଇବୁ, ପଖାଳ ଖାଇବୁ, ତ ସେଥିପାଇଁ ଖାଲି କାଟି ନେଇଛି। ଆଉ ଏଇଟା ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ଦେନ୍ ପିଆଜ ବି କାଟି ନେଇଛି। ଏବେ ବସେଇବି ଶାଗ। ଦେଖନ୍ତୁ, କାଲିଠୁ ମୁଁ ଆକ୍ଚୁଆଲି ତାକୁ ଧୋଇକି ବାଛିକି ରଖିଛି, ତ ଫ୍ରିଜ୍ରୁ କାଢ଼ିକି ଏବେ ରଖିଛି। ଶାଗଟା ପଛରେ କରିବି। ତ ଚାଲନ୍ତୁ ଆରମ୍ଭ କରିବା ଏବେ ପ୍ରୋସେସ୍। ଏବେ ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଟିକେ ଜିରା ଆଉ ସୋରିଷ ପକେଇବି। ଏଇଟା ଛତୁ ଭଜା ପାଇଁ ଆକ୍ଚୁଆଲି ମୁଁ କରୁଛି। ଜିରା ସୋରିଷ ମିଶେଇକି ଟିକେ ପକେଇବି। ଜିରା ସୋରିଷ ପକେଇ ସାରିଲା ପରେ ଟିକେ ଫୁଟିଯାଉ। ଦେଖୁଥିବେ ସାଉଣ୍ଡ ହେଉଛି, ତ ଫୁଟିଯାଉ। ତାପରେ ଯେଉଁ ଆମେ କାଟିକି ରଖିଥିବା ଯେଉଁ ପିଆଜ ପକେଇବି। ପିଆଜ ଟିକେ ପକେଇଲେ ବଢ଼ିଆ ଲାଗେ ଛତୁ ଭଜାରେ। ଭାବୁଥିଲି ଛତୁକୁ ସୋରିଷ ଦେଇ କରିବି, କାରଣ ଯେହେତୁ ପୋଇ ଥିଲା, ପୋଇକୁ ସୋରିଷ ଦେଇ କରିବି, ଦୁଇଟା ସୋରିଷ ଆଇଟମ୍ ଭଲ ଲାଗିବନି। ତ ସେଥିପାଇଁ ଏଇଟାକୁ ଭଜା ଟାଇପ୍ର କରିବି। ଯେହେତୁ ଆମେ ଦହି ପଖାଳ ଆଜି ଟିକେ ଖାଇବୁ, ପ୍ଲାନିଂ ରଖିଛୁ, ତ ସେଥିପାଇଁ। ଚାଲନ୍ତୁ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଭାଜି ହେଇଯିବା ପୂର୍ବରୁ ଟିକେ ଲୁଣ ଆଡ଼୍ କରିବା। ଯେତିକି ଆପଣ ଛତୁର କ୍ୱାଣ୍ଟିଟି ଦେଖିକି, ସମସ୍ତେ ଭଜାଟା କ'ଣ କହିବେ, ତ ସେଇ ଅନୁସାରେ ଲୁଣ ଆଡ଼୍ କରିନେଇଛି ବର୍ତ୍ତମାନ। ଏବେ ପିଆଜଟା ଟିକେ ଭାଜି ଆସିଲା ବେଳକୁ ଯେଉଁ ବଟା ମୁଁ ରଖିଛି ରସୁଣ ଆଉ କଞ୍ଚା ଲଙ୍କାର, ତାକୁ ଟିକେ ଆଡ଼୍ କରିନେବି। ଟେଷ୍ଟ ଆକ୍ଚୁଆଲି ଭଲ ଆସେ, ଦୁଇଟାକୁ ମିଶେଇକି ବି କଲେ ଭଲ ଆସେ। ତାକୁ ବର୍ତ୍ତମାନ ଆଡ଼୍ କରିନେବା। ଟିକେ ସ୍ଲୋ ଫ୍ଲେମ୍ କରିଦେବି। ତ ତାପରେ ମୁଁ ଖାଲି ଛତୁଆକୁ ଆଡ଼୍ କରିଦେବି। ଦେନ୍ ଲୁଣ ହଳଦୀ ଦେଇକି ଭାଜିଦେବି ତାକୁ। ମାନେ ଲୁଣ ତ ପକେଇ ସାରିଛି, ଖାଲି ହଳଦୀ ଦେଇକି ଟିକେ ଲଙ୍କାଗୁଣ୍ଡ ଦେଇକି ଖାଲି ଭାଜି ନେବା ସେମିତି। ତାପରେ ଚାଲନ୍ତୁ ଏପଟେ ବସେଇବି ପୁଣି ସୋରିଷର ଯେଉଁ କହୁଥିଲି ଆଇଟମ୍ଟା କରିବି ପୋଇରେ, ତ ସେଇଟା ବସଉଛି। ଦେଖନ୍ତୁ, ଆମର ଏବେ ଦହି ପଖାଳ ଆସିଯାଇଛି, ପୁରା ଦହି ପଡ଼ିକି ଛୁଙ୍କ ମରା ହେଇକି ଆସିଛି। ତାପରେ ଏଇଟା ହେଉଛି ଛତୁ ଭଜା, ମୁଁ ଆପଣଙ୍କୁ ଦେଖେଇଥିଲି ରେସିପି ଛତୁ ଭଜା। ଏଇଟା ହେଉଛି ପୋଇ ଡଙ୍କ ରାଇ। ଆପଣଙ୍କୁ କହିଥିଲି ନା ବେଶୀ ପାଣି ନଥିବ, ପୁରା ଜୁକ୍ ଜୁକ୍ ଟାଇପ୍ର। ଦେଖୁଥିବେ କେତେ ବଢ଼ିଆ ଲାଗୁଛି। କ'ଣ ଲାଗୁଥିବ ଟେଷ୍ଟ, ଆମେ ଟେଷ୍ଟ କରିନୁ। ତାପରେ ଏଇଟା ଶାଗ ଭଜା। ତାପରେ ଏଇଟା କ'ଣ କରୁଛ ଦହିର?
ଦହି ପିଆଜ।
ଦହି ଆଉ ପିଆଜ, ସେଇ ଗୋଟେ ଖାଲି ଯେଉଁ ଦହି ପିଆଜ ରସୁଣ ଦେଇକି ଟିକେ ଚକଟିଛନ୍ତି ବୋଧେ। ତ ଏତିକି ହେଉଛି ଆଜିର ଆଇଟମ୍। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଖାଇବାଟା ଆହୁରି ସୁନ୍ଦର ଲାଗିବ। ତ ଚାଲନ୍ତୁ ମୁଁ ଖାଇକି ଦେନ୍ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ଆସିକି ହେଲାଣି 6ଟା ପାଖାପାଖି। ଆଉ ଏବେ ମୁଁ ଦେଖୁଥିବେ ଆଜି ଏଇ ଡ୍ରେସ୍ ପୁଣି ପିନ୍ଧିଦେଇଛି କ'ଣ ପାଇଁ, କାରଣ ଏବେ ଆମର ମାନେ ମୋ ଶ୍ୱଶୁର, ମୋ ବାପା ଆସିଥିଲେ। ଏବେ ବାପା କୁନି ବାପା ଦୁଇ ଜଣଯାକ ଆସିଥିଲେ। ଯେହେତୁ ଆଜି କ'ଣ ଘାଣ୍ଟ ଥିଲା, ସମସ୍ତେ ଜାଣିଥିବେ, ଦ୍ୱିତୀୟ ଘାଣ୍ଟ ନା କ'ଣ ଏମିତି ଥିଲା, ତ ସେଥିପାଇଁ ଘରୁ ଯେଉଁ କରାହେଇଥିଲା ଘାଣ୍ଟ ତାକୁ ନେଇକି ଆସିଥିଲେ। ପାଖାପାଖି କେତେବେଳେ ଆସି ପହଞ୍ଚିଲେ ଟୁକୁ? 3ଟା, ପୁରା 3ଟାରେ ଆସିକି ପହଞ୍ଚିଲେ ଆଉ 6ଟା ବେଳକୁ ଯାଇଛନ୍ତି, ଏବେ ଜଷ୍ଟ ଗଲେ। ଆଉ ଦେଖୁଥିବେ ପୋଡ଼ ଆଣିଛନ୍ତି।
ପୋଡ଼ ଆଣିଛନ୍ତି ଆଉ ଘାଣ୍ଟ ବି ଆଣିଛନ୍ତି। ଆଉ ମୁଁ ରୁଟି କରିଦେବି ରାତିରେ, ଆମେ ସେଇ ଘାଣ୍ଟ ଆଉ ପୋଡ଼ ଖାଇବୁ। ଘାଣ୍ଟ ପୋଡ଼ ରୁଟି ମିଶେଇକି ଖାଇବୁ। ଆଉ ମୋର ତ ରାତି ଚିନ୍ତା ଗଲା, ଖାଲି ରୁଟି କରିଦେବି। ରୁଟି ବି ଚକଡ଼ା ହେଇକି ଥୁଆ ହେଇଛି, ଖାଲି ସାଙ୍ଗେ ସାଙ୍ଗେ ମାନେ କରିବି। ଆଉ କାଲି ଯେଉଁ ଭିଡ଼ିଓ ଛାଡ଼ିଛି ଆପଣ ଦେଖିଥିବେ, କିଛି ପର୍ସନାଲ୍ ଡିଟେଲ୍ସ ମୋର ଛାଡ଼ିଛି। ଆଉ ସମସ୍ତେ କହିବେ କି ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଏତିକି ତ ମୋ ପର୍ସନାଲ୍ ଡିଟେଲ୍ସ ଥିଲା। ଆଉ କିଏ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କଲେ ମୁଁ ନିହାତି କହିବି। ଯଦି କାହାର କିଛି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କିଛି କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ମୁଁ ଆପଣଙ୍କୁ ଦେଇପାରିବି ଭିଡ଼ିଓ, ତା'ର ଆନ୍ସର୍ ଦେଇପାରିବି ଭିଡ଼ିଓ କରିକି। ରୁହ I, ରୁହ, କ'ଣ କୁହ ଟିକେ।
କିଛି ଅଯଥା କଥା ଗୁଡ଼ା କହନା।
କ'ଣ ଅଯଥା କଥା? ହଁ, ଚାହଁ ଟିକେ। କ'ଣ?
କିଛି କରନା।
କଥା ହେବିନି।
ସେ ହାତ ଆସୁଛି କ୍ୟାମେରାରେ।
ଓହୋ, ଆଚ୍ଛା, ଠିକ୍ ଅଛି। ଏବେ ତ ଠିକ୍ ଆସିଲା ନା? ଆସିଲା ଠିକ୍?
ହଁ, ଏବେ ଠିକ।
ସବୁ ଲକ୍ଷ୍ୟ କରିଦେଉଛ ଆଁ? ମୁଁ ମାନେ ଏତେ ଥର ଭିଡ଼ିଓ କରିକି ମୁଁ ଜାଣିପାରୁନି, ଇଏ ସବୁ ଲକ୍ଷ୍ୟ କରି ପକଉଛନ୍ତି। ଆଉ କ'ଣ କୁହ, ଆମ ପ୍ଲାନ୍ କ'ଣ ପାଇଁ କ୍ୟାନସେଲ୍ କଲ କୁହ?
କୋଉ ପ୍ଲାନ୍?
ମୁଁ ଯାଇଥାନ୍ତୁ କୁଆଡ଼େ, ମୋତେ ନେଇଥାନ୍ତୁ ସାଇବାବା ମନ୍ଦିର କି କୁଆଡ଼େ।
କାଲି ସକାଳେ ପା ଯିବ କହିଲ ସାଇବାବା ମନ୍ଦିର, ଆଜି ପୁଣି କଣ?
ଆଚ୍ଛା, ତୁମେ କହୁନ, ମୋତେ ନିଜେ କହିଛ କି ନେବା ପାଇଁ? ମୁଁ ସବୁବେଳେ କହିବି।
ହଉ ହଉ।
ହେଲେ ହାଇ ମାରୁଛନ୍ତି ବସି।
ହଉ।
କ'ଣ ହଉ ହଉ କୁହନି।
ଅଯଥା
ଆମେ ଯାଇଥାନ୍ତେ କୁଆଡ଼େ ଗୁ ହାଇ।
ଯାଇନା, ଯିବ ଆଉ।
କେତେବେଳେ ଯିବା?
ଯିବା ଆଉ।
7ଟା ବାଜିଲାଣି।
ହଁ, କାଲି ଯିବା। କହିଲା ଫୋନ କରେ, ଘରେ ପହଞ୍ଚିଲାନି ନା ନାହିଁ।
ହଁ, ଘରେ ପହଞ୍ଚି ନଥିବେ। ଏଇଠୁ ବା 7:30ରେ, 6:30ରେ ବାହାରିଲେ ବାପା। ପହଞ୍ଚିବେ ରୁହ, 6:30, 7:30, 8, 8:30ରେ ପହଞ୍ଚିବେ। ପହଞ୍ଚି ନଥିବେ। ତମକୁ ନିଦ ଲାଗିଲାଣି 8ଟାରୁ?
ହଁ।
ବହୁତ କାମ କରିଦେଇଛ କି ଆଜି? ଆଁ, କୁହ।
ହଁ ପା।
ଖାଲି ଏମିତିଆ ସ୍ୱାମୀ କାହାର ଅଛି ମୋତେ କହିଲେ, ମୋତେ ଖାଲି କୁହନ୍ତୁ କମେଣ୍ଟରେ, ଏମିତିଆ ସ୍ୱାମୀଟେ ଆପଣ କେଉଁଠୁ ପାଇଛନ୍ତି, ମାନେ କାହାର ଅଛନ୍ତି, କିଏ ଅଛନ୍ତି ଯଦି ମୋତେ କମେଣ୍ଟରେ କୁହନ୍ତୁ।
ହଉ, କାହାର ନାହାନ୍ତି।
ମୋ ଭଳିଆ ସ୍ୱାମୀ ସଂସାରରେ
ତମ ଭଳିଆ ନାହିଁ, ତମ ଭଳିଆ ସ୍ୱାମୀ।
ମାନେ ମୋ ଭଳିଆ ସ୍ୱାମୀ, ମାନେ ମୋର ଯେମିତିଆ ସ୍ୱାମୀ ଅଛି, ମାନେ ଅଛନ୍ତି, ସରି, ଅଛନ୍ତି, ସେମିତିଆ କାହାର ବି ନଥିବେ, ମନେ ରଖିଥା।
ହଉ ହଉ।
ହଁ, ସେ ଡୁଗୁ, ସତରେ କହିବ ହେଲା, ସତରେ ମୁଁ ଆଜି ପଚାରୁଛି ହେଲା। ସତ ପୁରା, ମୋର ଆଣ ସତ କହିବ। ମୋର ଭଲ ଗୁଣ କେତେଟା କୁହ?
ନା, ଗଣିତ କହିବି ନା କଣ? ଭଲ ଗୁଣ କେତେଟା?
ଡୁଗୁ, କୁହ ପ୍ଲିଜ୍, ତମକୁ ଗୋଟେ ପଚାରୁଛି ଗୋଟେ କଥା।
ନା ନା, ସେ ଅଯଥା କଥା କହିହବନି। ଭଲ ଗୁଣ କେତେଟା, ଖରାପ ଗୁଣ କେତେ, ସେଗୁଡ଼ା କିଏ କହିବ?
ତ ତମେ ନାଇଁ, ତମେ କୁହ ଭଲ ଗୁଣଟା ମୋର ତ କୁହ ଆଟଲିଷ୍ଟ।
ନା, କିଛି ଭଲ ଗୁଣ ସେମିତି କହିହୁଏନା।
ଡୁଗୁ, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ।
ଗୋଟେ ପଚାରୁଛି ନା ତମକୁ।
ନା, ଅଯଥା କଥା, ମୁଁ ଅଯଥା କହିଛି ଭଲ ଗୁଣ।
କୁହ, ଏବେ ରାଜି ହେଲା ସେ। ଏବେ କୁହ, ମୋର ଭଲ ଗୁଣ କ'ଣଟା, ଖରାପ ଗୁଣ କ'ଣଟା, ପୁରା ଅନେଷ୍ଟି ଆନ୍ସର୍ ଦେବ। ମାନେ ଏମିତି ମୁଁ କାଳେ ରାଗିବି, କ'ଣ କରିବି, ଏମିତି କିଛି ନାହିଁ। ତମେ ମୋର କହିବ, ମୁଁ ତମର କହିବି।
କିଛି ସବୁ ଭଲ ଗୁଣ, କିଛି ଖରାପ ଗୁଣ ନାହିଁ।
ମିଛ କଥା କୁହନି।
ଯାହା ମତେ ଖାଇବାକୁ ଗଣ୍ଡେ ରୋଷେଇ କରିଦଉଛ, ସେତିକି।
ସେଇଟା ଭଲ ଗୁଣ? ଭଲ ଗୁଣରେ ସେଇଟା ଯାଉନି।
ସେଟା ଗୁଣ।
ସେଇଟା ଗୁଣ ନୁହଁ ଟୁଗୁ।
ସେଟା ଗୁଣ।
ମାନେ ମୋର ଗୋଟେ ଭଲ ଗୁଣ କି ମୁଁ ଏମିତି କରୁଛି।
କଣ କରୁଛି ମାନେ ବୁଝାଇ।
ତମେ କେତେ ହାଇ ମାରୁଛ? ମୁଁ ଗୋଟେ ଭିଡ଼ିଓଟେ କରୁଛି, ଏତେ ଥର ହାଇ କ'ଣ ମାରୁଛ?
ହାଇ ପୁରା ଅଲଗା ବର୍ଷା ପାଗଟା ନା।
ହଁ ଯେ, କ'ଣଟା ଭଲ ଗୁଣ ଗୋଟେ ଭାବିକି ଗୋଟେ କୁହ, ଏଇଟା ତମର ଭଲ ଗୁଣ।
ସେମିତି ଗୋଟେ ଜଣକୁ ଭଲ ପାଇଛି ମାନେ ତାର ତ ସବୁ ଗୁଣ ଭଲ ପାଇବା ଗୋଟେ।
ଏମିତି ଗୋଟେ ମଣିଷ ଜନ୍ମ ନଥାଏ ଯାହାର କି ଭଲ ଖରାପ ଗୁଣ ଭଲ ଗୁଣ ମିଶିକି ଥାଏ।
ମାନେ ମଣିଷ
ତେଣୁ ତମର ଭଲ, ତାହେଲେ ଠିକ୍ ଅଛି, ଭଲ ଗୁଣ କାଟିଦିଅ, ମୋ ଖରାପ ଗୁଣ କ'ଣଟା ଅନେଷ୍ଟି ଆନ୍ସର୍ ଦେବ। କାରଣ ଦେଖନ୍ତୁ, ଆମେ ଯେତେବେଳେ ରାଗୁଛେ ସେତେବେଳେ ଶୋଧିଲା, ମାନେ ଯାହାକୁ ଶୋଧୁଛେ, ତୁ ଏଇଆ ତୁ ସେଇଆ, ସେତେବେଳେ ହିଁ ଦେଖିବ ଠିକ୍ ଟାଇମ୍ରେ ଆମର ବାହାରୁଛି ନିଜର ଆତ୍ମାରୁ ଯେଉଁଟା କୁହନ୍ତି ବାହାରୁଛି। ତେଣୁ ତମେ ମୋତେ ରାଗିଲା ଟାଇମ୍ରେ କି କ'ଣ ମୋ ଖରାପ ଗୁଣ ବି ତମେ କହୁଛ, ତେଣୁ ଏବେ ବି କହିବ କି ମୋ ଖରାପ ଗୁଣ କେଉଁଟା?
ଖରାପ ଗୁଣ କୋଉଟା ନୁହେଁ। ଖାଲି ରାଗୁଛ, ଆଉ କିଛି ନୁହେଁ।
କୁହ ପ୍ଲିଜ୍। ମୋ ରାଗଟା ହେଉଛି ଖରାପ ଗୁଣ? ଆଉ କିଛି ଖରାପ ନାହିଁ?
ନା।
ଆଉ ମୋର କିଛି ସତରେ ଖରାପ ଗୁଣ ନାହିଁ ତ? ଦେଖନ୍ତୁ, ଏବେ ସେ କହିଲି ରାଗିଲା ଟାଇମ୍ରେ ଯେମିତି ଖାଲି କହିବ ଯେ ତମେ ରାଗୁଛ, ଆଉ କିଛି କହିବନି।
ହଁ।
ହେଲା?
ହଁ।
ମୁଁ ରାଗିଲା ଟାଇମ୍ରେ କେବଳ କହିବ ଯେ ତମେ ରାଗୁଛ, ଆଉ କିଛି ଖରାପ ଗୁଣ ନାହିଁ?
ନା।
ସବୁ ଭଲ ଗୁଣ। ଗୋଟେ ତମକୁ ଯୋଉଟା ଶୁଣ।
ଭଲ ଆଉ ତ ସବୁ ଆଉ ତ ସବୁ ଭଲ, ଆଉ ଗୋଟେ ଖରାପ ଗୁଣ କହିଲେ ଆଉ ସବୁ ଭଲ।
ନାଇଁ, ଆଉ ତମକୁ କୋଉଟା ବେଶୀ, ଶୁଣ, ତମେ କୋଉଟା ତମେ କୋଉଟା ବେଶୀ ଆଟ୍ରାକ୍ଟ ହେଇଥିଲ ମତେ ଦେଖିକି?
ନା, ମତେ ବେଶୀ ନା, କିଛି ନାହିଁ।
ଭଲ ଗୁଣଟା ତ ଦେଖିଥିବ।
ସେମିତି ଭଲ ଗୁଣ ଦେଖିକି କଣ ଯାଇକି 50 ବର୍ଷ ମୁଁ ପଛରେ ଗୋଡେଇଥିଲି ନା ଭଲ ଗୁଣ ଦେଖିକି ଆଟ୍ରାକ୍ଟ ହେବି?
ପଛରେ ଗୋଡ଼େଇ ନଥିଲ ମାନେ ଆଉ କେମିତି ଭଲ ପାଇଲ? ରୁହନ୍ତୁ, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଥରେ ଭିଡ଼ିଓ ଦେବି, ଆମ ଲଭ୍ ଷ୍ଟୋରିର ଭିଡ଼ିଓ ତ ନିହାତି ଦେବି।
ସେଟା
ସେଟା ଆଉ କେତେ ଦିନ ଯାଉ ଦେବା ଆଉ। ସେଟା ଡୁଗୁ ହିଁ କହିବେ। ଡୁଗୁ, ଏତେ ହାଇ ମାରନି, 9ଟା ବି ବାଜିନି। ତ ମୁଁ ଏବେ ତାଙ୍କର ଭଲ ଗୁଣ କହୁଛି। ମୁଁ ଏମିତି ମାନେ କ'ଣ ଡିପ୍ଲୋମାଟିକ୍ ଆନ୍ସର୍ ଦିଏନି, ମୁଁ ଯାହା ଦିଏ ପୁରା ଷ୍ଟ୍ରେଟ୍ ଆନ୍ସର୍ ମୋର। ତାଙ୍କର ଭଲ ଗୁଣ ହେଉଛି ଡୁଗୁଙ୍କର, ସେ ବହୁତ କେୟାରିଂ। କେୟାରିଂ ମତଲବ ମାନେ ଯେତେବେଳେ ମୁଁ ରାଗିଥିବି ତ ସେତେବେଳେ ତ ସେ ମୋତେ ଶୋଧି ପକାନ୍ତି ଟିକେ ଟିକେ, ମୁଁ ବି ତାଙ୍କୁ ଶୋଧି ପକାଏ। କିନ୍ତୁ ରାଗ ପରେ ସେ ବୁଝିପାରନ୍ତି ଯେ ମାନେ ମୁଁ କେଉଁଟା କଲେ ଶାନ୍ତ ହେବି, କେଉଁଟା ମୋତେ ଭଲ, ମାନେ ରାଗିଲା ଟାଇମ୍ରେ କେଉଁଟା ଭଲ ଲାଗିବ। ତାପରେ ଦେହ ଖରାପରେ ବହୁତ କେୟାର କରନ୍ତି ମୋତେ, ଏଇଟା ତାଙ୍କର ବହୁତ ଭଲ ଗୁଣ।
ମିଛ ସବୁ।
ମିଛ ନୁହେଁ, ଏଇଟା ସତ କଥା କହୁଛି ହେଲା। ତାପରେ ଆଉ ତାଙ୍କର ଖରାପ ଗୁଣ ହେଉଛି ତାଙ୍କର, ଡୁଗୁ, ତମ ଖରାପ ଗୁଣ ମୁଁ କହିବି?
ହୁଁ, କହୁନ।
କହିବି ତ? ସତରେ କହୁଛି, ରିଭିଲ୍ କରିଦେବି।
ହଁ, କହୁନ।
ଖରାପ ଗୁଣ ହେଉଛି ତାଙ୍କର ରାଗିଲା ଟାଇମ୍ରେ ମୋବାଇଲଟା ଭାଙ୍ଗିଦେବ। ତାଙ୍କର ସବୁଠୁ ଖରାପ ଗୁଣ ହେଉଛି ସେଇଟା। ରାଗିଲା ମାନେ ସେ ମୋବାଇଲଟାକୁ ଧରି ଫୋପାଡ଼ିଦେବେ। କିନ୍ତୁ ମୋବାଇଲ ରହୁ କି ନ ରହୁ, ସେ କେତେଟା, ସତ କଥା କହିବ ତୁ, କେତେଟା ମୋବାଇଲ ଭାଙ୍ଗିଛ? ଦେଖ, ସତରେ ଗଣିକି କହିବ। ପୁରା ଆମ ଷ୍ଟାର୍ଟିଂ ଲଭ୍ରୁ ଆଜି ପର୍ଯ୍ୟନ୍ତ ତମେ କେତେଟା ମୋବାଇଲ ଭାଙ୍ଗିଛ?
ଦିଟା ଖଣ୍ଡେ ଭାଙ୍ଗିଛି।
ଦୁଇଟା ଭାଙ୍ଗିଛ? ଡୁଗୁ, ମିଛ କଥା କୁହନି ହେଲା।
ଦିଟା।
ମାନେ ଟିକେ ରାଗିବେ ସେ, ମୋବାଇଲଟା ଥିବ ମାନେ ସେ କୁହନ୍ତି କି ଏଇଟା ମିଛ କଥା, କିନ୍ତୁ ସେ କୁହନ୍ତି ମୁଁ ତମକୁ କିଛି କହିପାରୁନି ବୋଲି ମୁଁ ମୋବାଇଲ ଭାଙ୍ଗି ଦେଉଛି। ଏଇଟା କିନ୍ତୁ ପୁରା ମିଛ, ମୁଁ ଆପଣଙ୍କୁ କହୁଛି। ସେ ରାଗିଲା ଟାଇମ୍ରେ ମୋତେ ବହୁତ ଶୋଧି ପକାନ୍ତି। ମୁଁ ବି ତାଙ୍କୁ, ଦେଖନ୍ତୁ, ମୁଁ ଜମା ଏମିତି ଭଙ୍ଗା ଭଙ୍ଗି କରେନି, କାରଣ ମୁଁ ଜାଣିଛି ମୋର ଗୋଟିଏ ବୋଲି ମୋବାଇଲ, ମୁଁ କେବେ ଏମିତି ଭାଙ୍ଗେନି। ମୋତେ ବି କେହି ମୋବାଇଲ ଦେବାକୁ ନାହାନ୍ତି। କିନ୍ତୁ ସେ କ'ଣ କରନ୍ତି, ମୋବାଇଲଟାକୁ ଧରିବେ, ଫିଙ୍ଗିଦେବେ, ଏକାଥରେ ସେ ଭାଙ୍ଗିଯିବ। ତ ସେମିତି କେତେଟା ମୋବାଇଲ ଭାଙ୍ଗିଲେଣି ମୁଁ ଆପଣଙ୍କୁ କହୁଛି, ନିହାତି 5-6ଟା ସେ ଭାଙ୍ଗି ସାରିବେଣି ମୋବାଇଲ। ମାନେ ଆମ ଲଭ୍ରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିବା ଭିତରେ ସେ 5-6ଟା ମୋବାଇଲ ଭାଙ୍ଗି ସାରିଲେଣି। ସେଇଟା ହେଉଛି ତାଙ୍କର ଖରାପ, ସବୁଠୁ ବଡ଼ ଖରାପ ଗୁଣ ହେଉଛି ସେଇଟା। ଯଦି ସେ ସେଇଟାକୁ କଣ୍ଟ୍ରୋଲ କରିବେ ତ ତାଙ୍କର ଖରାପ ଗୁଣ ଆଉ କିଛି ନାହିଁ। ସତରେ ମୁଁ କହୁଛି ହେଲା, ତମେ ସେଇଟା ନିଜେ ନିଜ ମନକୁ ପଚାର। ଆମେ ଦୁଇ ଜଣ ଟିକେ ଏମିତି ଖିଟପିଟ ଲାଗୁ, କିନ୍ତୁ ମୁଁ ଏତେ ମାନେ ମୁଁ କ'ଣ, ମୁଁ ଖାଲି ଶୋଧି ପକାଏ। ମୁଁ ବି କହୁଛି ମୁଁ ଭଲ ନୁହଁ, ମୁଁ ଶୋଧି ପକାଏ। ମୁଁ ବହୁତ ଜୋରରେ ରାଗିଲେ ଶୋଧି ପକାଏ। ଆଉ ମେନଲି ମୋର ଯେଉଁଠି ଯାହା ରାଗ, ଏଇଟା ବି ମୋ ଖରାପ ଗୁଣ, ମୁଁ ମାନୁଛି, ଆଜି ଆଡ଼ମିଟ୍ କରୁଛି। ଯେଉଁଠି ଯାହା ରାଗ ହେଲା ଟିକେ, ମୁଁ ଏଙ୍କ ଉପରେ ସାରେ। ମାନେ ସାରେ ମାନେ ମତଲବ ଏଙ୍କୁ ଏତେ ବି କୁହେନି, ମାନେ ଯେଉଁଠି ଯାହା ରାଗ ହେଲେ ଏଙ୍କ ରାଗଟା ତ ଆମେ ସବୁବେଳେ ଏମିତି ଯେତେବେଳେ ଖିଟପିଟ ଲାଗୁ, ଏଙ୍କ ରାଗ ଏଙ୍କ ଉପରେ ହିଁ ମୁଁ ସୁଝାଏ। ଆଉ କ'ଣ କହିବ? କିଛି ତ କହିଲନି। ସମସ୍ତେ ଶୁଣ, ଦେଖ, ସମସ୍ତେ ଜାଣିପାରୁଥିବେ ଯେ ତମେ ଡିପ୍ଲୋମାଟିକ୍ ଆନ୍ସର୍ ଦଉଛ ବୋଲି ହେଲା।
ହଉ, ଦଉଛି ଆଉ କ'ଣ।
ସମସ୍ତେ ଜାଣିଥିବେ।
ହଉ।
ହଉ, ତ ମୋର କିଛି ଏମିତି ଭଲ ଗୁଣଟେ ନାହିଁ।
ଭଲ ଗୁଣ ଆଉ ସବୁ କହିଲେ ତ କିଛି ଆଉ କହିନି ତ।
ଯେ ସବୁଠୁ ଗୋଟେ ତମେ ଭଲ ଲାଗେ ମୋତେ କୁହ। ସମସ୍ତେ ଦେଖୁଛନ୍ତି।
ନା, ମତେ ରୋଷେଇ କରିକି ଦିଅ, ଭଲ ଲାଗେ।
ମାନେ ସେଥିପାଇଁ ତମେ ମତେ ମାନେ ଭଲ ପାଇଥିଲ?
ହଁ।
ତମେ କେମିତି ଜାଣିଲ ମୁଁ ରୋଷେଇ ଭଲ କରେ ବୋଲି ଯେତେବେଳେ ଭଲ ପାଇଥିଲ? ଏଇଟା ତ ଅସମ୍ଭବ କଥା ନା, ତେଣୁ କ'ଣଟା ଦେଖିକି?
ଆଉ କଣଟା ଦେଖିକି ସେମିତି କହି ହୁଏ ନା, କଣଟା ଦେଖିକି କିଏ ଭଲ ପାଏ।
ତମେ ଏମିତି ଚିଡ଼ଚିଡ଼ କାହିଁ ହଉଛ?
ଚିଡ଼ଚିଡ଼ି କୋଉଠି ହଉଛି? ମୁଁ ପଚାରୁଛି କଣଟା ଦେଖିକି କଣ ଭଲ ପାଇବି?
ଯେ କିଛି ତ ଗୋଟେ ଭଲ ଗୁଣ ଥିବ ମୋର।
ନା, ସେମିତି ଦେଖି ଦେଖି ନା।
ମାନେ ମୁଁ ଜାଣିପାରିବିନି ମୋର ଭଲ ଗୁଣ କୋଉଟା? ଖରାପ ଗୁଣ ତ କହିଦେଲ ରାଗ। ଆଉ ହଁ, ମୋର ଆଉ ଗୋଟେ ଖରାପ ଗୁଣ ମୁଁ ନିଜେ କହିଦେଉଛି, ସେ ନ କୁହନ୍ତୁ, ଜିଦ୍ଦି। ମୁଁ ବହୁତ ଜିଦିଆ, ମୁଁ ସତ କଥା କହୁଛି। ଏବେ ବହୁତ ମୋର କମିଗଲାଣି। ମୁଁ ଇଏ ସିନା କହୁନାହାନ୍ତି, ମୁଁ ମୋ ଦେଖନ୍ତୁ ଖରାପ ଗୁଣଟା କହୁଛି ଆପଣଙ୍କୁ ମୁଁ, କାରଣ ଯେତିକି ଜାଣିପାରୁଛି ମୁଁ କହୁଛି ଆପଣଙ୍କୁ ଖରାପ ଗୁଣ। ରୁହ ଟିକେ। ମୁଁ ଖରାପ ଗୁଣ ହେଉଛି ମୋର ବହୁତ ଜିଦ୍ଦି। ଜିଦ୍ଦି ମତଲବ ମୋତେ ମୁଁ ଯଦି ଯେଉଁ ଜିନିଷଟା କହିଥିବି ମୁଁ ଏଇଟା କରିବିନି, ମାନେ ଯିଏ ବି କହିଲେ ମୁଁ କରିବିନି। ସେଇଟା ଆମର ଗଲାଣି, କେତେ ଦୂର ଗଲାଣି, କିନ୍ତୁ ଅଛି ଗୁଣ କେବେ ଯିବନି। ଦେଖନ୍ତୁ, ଏଇଟା ପୁରା ସତ। କାହା ଗୁଣ ଏମିତି ଟିକେ ବଦଳି ପାରିବ, ମାନେ ସିଚୁଏସନ୍ ଅନୁସାରେ ଆମେ ତାକୁ ଚେଞ୍ଜ କରିପାରିବା, କିନ୍ତୁ କେବେ ବି ସେମିତି ଗୁଣଟା ପୁରା ଯିବନି। ଆଉ କ'ଣ କୁହ, ନହେଲେ ମୁଁ ଏଇଠି ଭିଡ଼ିଓଟା ଅଫ୍ କରିଦେବି।
ଏଇଠି ଭିଡ଼ିଓଟି ଅଫ୍ କର, ଯଦି ବୁଲିଯିବା ଦେଖେଇବା।
ବୁଲିଯିବା ଦେଖେଇବ। ହଉ, ଓକେ।